ରାସ୍ତାର ଅବସ୍ଥା ଏନ୍ତା ଖାଲ ଢିପ ଖାଲ ଢିପ ହେଇକରି ପଡ଼ି ରହିଛେ, କାଏଁ କି ଇ ଜାଗାରେ ବହୁତ ସାରା ହାଇବା ଗାଡ଼ି ମାନେ ଯାଉଛେ। ଏଇ ଜାଗାରେ କ୍ରସର ମାନେ ରହିଛେ, ସେଇ କ୍ରସରର ଗାଡ଼ି ମାନେ ଯିବାର ନୁ ବୋଲିକିରି ଇ ରାସ୍ତାଟା ଏନ୍ତା ଅବସ୍ଥା ରହିଛେ। 24-25 ବରଷ ଧରିକିରି ଏଇ ଜାଗାରେ ଅଲଗା ସରକାର ଶାସନ କରୁଥିଲେ, ଆଉ ସେଇ ସରକାର ଭିତରୁ ଏଇ ଜାଗାରେ ବିଧାୟକ ଅଛନ୍ ନିରଞ୍ଜନ ପୂଜାରୀ ଆଜ୍ଞା। ତାଙ୍କର ସରକାରରୁ ଦେଖିପାରୁଥିବେ, ସେଇ ଜାଗାରେ ବୋଧେ 4-5 ଥର ବିଧାୟକ ବି ହେଇସାରିଲେନ। ସେ ବିଧାୟକ ହେଇ ସାରବାର ଉତାରୁ ବି ଆଜିର ଦିନରେ ତାଙ୍କର ଏଇ ଅଞ୍ଚଳରେ ରାସ୍ତାଟା ଏନ୍ତା ଅବସ୍ଥାରେ ପଡ଼ି ରହିଛେ, ଆଉ ଯେନ୍ଥିଲାଗି ଅସୁବିଧା ହଉଛେ, ସେ ଅସୁବିଧା ବି ଜଣା ଅଛି କି ଇ ଯା ହଉଛେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବି ରହିଛନ୍। ବଲାଙ୍ଗୀରର ସାଂସଦ ଯିଏ ଅଛନ୍ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଆଜ୍ଞାଙ୍କ କହିବାର ହିସାବରେ ସେହି ମ୍ୟାଡ଼ାମ ବି ଇ ରାସ୍ତା ଦେଇକରି ଭୁର କରି ହାଡ଼େ ଯାଇଛନ୍। ବାକି ସେ ରାସ୍ତାଟା କାହାକେ ଦେଖା ନେଇ ଯାଉଛେ। ଏଇ ସେ ଅସୁବିଧାକେ ବନ୍ଦ ନି କରାଯିବା କାଁ ହେଲା ଯେ ମାନେ କିଛିଟା ମଧୁଚନ୍ଦ୍ରିକା ରହୁଛେ କେଁ ସେ ନେତା ମାନଙ୍କର ଭିତରେ ଆଉ କ୍ରସର ମାଲିକ ମାନଙ୍କର ଭିତରେ କି ଆଉ କେନ୍ସି ମାନଙ୍କର ଭିତରେ?
ଏ ହାଇୱା 100ରୁ 150 ହାଇୱା ଥିବା ଆଜ୍ଞା। 100ରୁ 150 ହାଇୱା ଡେଲି ଜାନା ଆନା କରୁଛେ। ଆଉ ଇଆଡ଼େ କଣ୍ଟାମାଲ ଆଡ଼େ ଯେନ୍ କାମ ଧାମ ବି ହଉଛେ, ସବୁ ଇ ବାଟୁ ହିଁ ଏକା ଯାଉଛେ।
ରାସ୍ତାଟା ବହୁତ ଖରାପ ଅଛେ। ପ୍ରଶାସନକେ ଲେଖି ଲେଖି ଗ୍ରାମବାସୀ ଅଥା ହେଇଗଲେ, କହି କହି ଅଥା ହେଇଗଲେ, ପ୍ରଶାସନ ନି ଶୁନବାର ଉତାରୁ ଇହାଦେ ରାସ୍ତା ରୋକ କରିଛନ୍ ଗ୍ରାମବାସୀ। ଦେଖିପାରୁଥିବେ, ଏଇଟା ହଉଛନ୍ ଇନର କେତେଟା ଗ୍ରାମବାସୀ ମିଶିକରି ଜାଗାରେ ରାସ୍ତା ରୋକ କରିଛନ୍। ଆଉ ଇ ସାଇଡ୍ରେ ଦେଖୁନ୍, ବହୁତ ସାରା ବମ୍ପର ଗାଡ଼ି ଅଛେ, ବହୁତ ସାରା ହାଇବା ଗାଡ଼ି ମନକେ ଜାଗାରେ ଅଟକେଇ ଦିଆଯାଇଛେ। ଇଟା ହଉଛେ ସେହି ରାସ୍ତାର ଅବସ୍ଥା। ଆପଣ ମାନକେ ଜଣେଇ ଦେବାର ଲାଗି ଚାହୁଁଛେ, ଇ ରାସ୍ତାଟା ହଉଛେ ସୋନପୁର ଜିଲ୍ଲା ତରଭା ବ୍ଲକ ପୁଡୁକ ପଦର, ଯେନ୍ଟା କି ତରଭାରୁ ଇଆଡ଼କେ କଣ୍ଟାମାଲ ରାସ୍ତାକେ କନେକ୍ଟ କରୁଛେ ଇ ରାସ୍ତାଟା। ଆଉ ଇ ରାସ୍ତାରେ 3ରୁ 4ଟା କ୍ରସର ରହିଛେ, ଆଉ 4ଟା କ୍ରସରରେ ଏନ୍ତା ବମ୍ଫର ଗାଡ଼ି ମାନେ, ଏନ୍ତା ହାଇବା ଗାଡ଼ି ମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱରେ ରହିଛେ, ଆଉ ସେଇ ଗାଡ଼ି ମାନେ ଆନା ଜାନା କରୁଛେ ବୋଲିକିରି ଗାଁ ଲୋକ ଅଭିଯୋଗ କରୁଛନ୍। ରାସ୍ତାର ଅବସ୍ଥା ଟିକେ ପହଲା ଆପଣ ଦେଖିଦଉନ୍। ଇଟା ହଉଛେ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କର ଅଞ୍ଚଳଟା, ସେ ତାଙ୍କର ବିଧାନସଭା ମଣ୍ଡଳୀରେ ଇ ଅଞ୍ଚଳଟା ଆସୁଛେ। ସେ ଅଞ୍ଚଳକେ ଏନ୍ତା ଅବହେଳିତ କରାଯାଇଛେ। ଆପଣ ଦେଖିପାରୁଥିବେ, ଯେନ୍ ଜାଗାରେ ରାସ୍ତା ନିନ ସେ ଜାଗାରେ ବିକାଶ କାଣା ହେବା? ଇ ଜାଗାରେ ଏତ୍କି ଖାଲ ମାନେ ଅଛି ଯେ ଯେନ୍ତା କି ଆପଣ ଯଦି ଦୁରିଆରୁ ଦେଖିବେ ବୋଲେ ମୁଇଁ ଜହ୍ନ ରାଇଜକେ ପଲେଇ ଆସିଛେ ଆଜ୍ଞା ବୋଲବେ। ଦେଖୁନ୍, ଇ ଜାଗାରେ ଆଜ୍ଞା ମାନେ ଅଛନ୍। ଇ ଆଜ୍ଞା ମାନେ କେନ୍ ଗାଁର ଆନ୍, କେତେଟା ଗାଁର ଲୋକମାନେ ମିଶିକରି ଅଛନ୍, କେତେ ଦିନୁ ପ୍ରଶାସନକେ ଜଣେ ଆସିଛନ୍, ଇ ଜାଗାରେ କ୍ରସରର କାଣା ଚାଲିଛେ, କାଣା ଅଛି ଯେ ରୋଡଟା ଖରାପ ହେଇଛେ, ରୋଡ କେବେ ବନା ହେଇଥିଲା, କେବେ ଖରାପ ହେଲା, ବିସ୍ତାର ଭାବରେ ଇହାଦେ ଆଜ୍ଞା ମାନଙ୍କର କଥା ହେମା। ଆଜ୍ଞା, ଆପଣ ମାନେ କେନ୍ ଗାଁର?
ବ୍ରାହ୍ମଣୀର। ଏ ରାସ୍ତା ଆମେ ଛାଡ଼ି ଦେଇକିରି ଦୁବଲା ରାସ୍ତାରେ ଯାଉଛୁ, ଏତେ ଖରାପ ହେଇଯାଇଛି। ଏ ରାସ୍ତାରେ ହାରାହାରି 20-30 ଖଣ୍ଡ ଗାଁ ଆମର। ଇଆଡ଼ୁ ଗଲା ବ୍ରାହ୍ମଣୀ ପଞ୍ଚାୟତ, ଇଆଡ଼ୁ ଗଲା ଯେ ଇ ମଳାରୁଗୁଛା ପଞ୍ଚାୟତ, କଣ୍ଟାମାଲରୁ ବି ଆନା ଜାନା କରୁଛନ୍। ଏ ରାସ୍ତା ପୁରା ଛାଡ଼ି ଦେଇକିରି ଆମେ ତ ଛାଡ଼ିକିରି ସେ ଦୁବଲା ବାଟା ଆନା ଜାନା କରୁନୁ ଏତ୍କି। ସିଆଡ଼ୁ ଆମକୁ ଟିକେ ଦୂରିଆ ପଡ଼ୁଛେ, 2-3 କିଲୋମିଟର ଅଧିକା। ହଁ, 7-8 କିଲୋମିଟର ଦୂରିଆ ପଡ଼ୁଛେ, ବାକି ହେବାଟୁ ଆନା ଜାନା କରୁଛୁ। ଏତେ ଏତେ ଗାଡ଼ ହେଇଯାଇଛେ ବୋଲେ ବାଟୁ ବାଇକ୍ ବି ଯିବାର୍ନି, ଚାରି ଚକିଆ ଯିବାର୍ନି, କିଛି ଯିବାର୍ନି। କସର ବାଲେ ତ ଖାଲି ହାବା ମାନେ ନଉଛନ୍ ବୋଲେ ତାହାକୁ କହିଲେ ବି କେବେ ରିପାରିଂ ଟିକେ କର ବୋଲେ ବି କିଏ ନି କରବାର୍। କହି କହି ଅଥା ହେଇଗଲୁନ, କିଏ ନି କରବାର୍। ଆର୍ ଏଇଟା ରିପାରିଂ କରି ଭଲ୍ କାମ ହେଲେ ଲୋକ୍ ଆନା ଜାନା ଟିକେ କରିପାରବେ।
ଦେଖିପାରୁଥିବେ, ଇଏ ହେଉଛନ୍ ଏଇନର ଯେନ୍ ମାନେ ରାସ୍ତା ରୋକ କରିଛନ୍ ସେମାନଙ୍କର ଭିତରୁ ଜଣେ। ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଏଇଟା କେତେ ଜଣ ଗାଁ ବାଲେ ମିଶିକରି କରୁଛନ୍?
ମୁଇଁ ମିତ୍ରତ ମିଶ୍ର ଆଜ୍ଞା। ଆମର ମାନେ କ୍ଷେତ ଅଛି, ଆମେ ସକାଳ ପାଇଲା ଇଆଡ଼େ ଆଇଲେ ଯାଇକିରି ଲକ୍ଷ୍ମୀମୁଡ଼ା, ଗୋରିଆଘାଟ, ଚନ୍ଦନପାଲି, ଏଇଟା ହେଉଛି ଆମର କ୍ଷେତ ଜାଗା, ମାନେ ଆମେ ଚାଷ କରୁଛୁ ଇଆଡ଼େ। ଆଉ ଆପଣ ତ ରୋଡ଼ର ଅବସ୍ଥା ଦେଖିଥିବେ ଆସିଲା ବେଳେ ବି, ଏବେ ଗୋଟେ ଆମ୍ବୁଲାନ୍ସ ଗଲା ବି ତାର ଅବସ୍ଥା ଦେଖୁଥିବେ। ଇ ରୋଡ଼ରେ ପାଖାପାଖି 40-50 ଖଣ୍ଡ ଗାଁ ଲୋକ ଡିପେଣ୍ଡ କରସନ୍, ଆଉ ଚାରିଟା ପଞ୍ଚାୟତର ଲୋକ ଡିପେଣ୍ଡ କରସନ୍। ଇ ରୋଡ଼ଟା ଯାଇକିରି ଆଗକେ ଏଇଟା ଆମର କଣ୍ଟାମାଲ ବ୍ରିଜ୍କେ ବି କନେକ୍ଟ ହେଇଛେ। ଇନୁ ଜଷ୍ଟ 3 କିଲୋମିଟର ଆଗେ କଣ୍ଟାମାଲ ବ୍ରିଜ୍ ଅଛେ।
ମାନେ ଏଇଟା ଗୋଟେ ମୁଖ୍ୟ ରାସ୍ତା ହେଇସାରିଛି ଯେନ୍ ଦିନୁ ବ୍ରିଜଟା ହେଇଛେ।
ଇ ବିଫୋର୍ ମାନେ କିଛି ବର୍ଷ ଆଗରୁ ଇ ରାସ୍ତା ଗୋଟେ ବହୁତ ପୁରା ଏକଦମ ମୁଖ୍ୟ ଭୂମିକା ଥିଲା। ଯେତେବେଳେ ବ୍ରିଜ୍ ନାଇଁ ଥାଇ ବି ସେତେବେଳେ ବି ଏଇଟା କଣ୍ଟାମାଲ ବଜାରକେ, ଆମର ଫଲସାଗୁରା ବଜାରକେ, ଆମର ଇଆଡ଼େ ମଲ୍ଲିକୁଦ ବଜାରକେ, ଇ ସବୁ ଜାଗା ମାନକେ ଏଇଟା ଯିବାର ଏଇଟା ମୁଖ୍ୟ ରାସ୍ତା ଥିଲା। କାଲି ବି ଥିଲା, ଆଜି ବି ଅଛେ। ବହୁତ ଦୁର୍ଭାଗ୍ୟର କଥା, ଯେନ୍ ଦିନୁ କ୍ରସର ହେଲାନ ଏଇନେ ଆମର ଇ ରୋଡ଼ରେ ରାସ୍ତା ବାରମ୍ବାର ଖରାପ ହଉଛେ। ବାରମ୍ବାର ଆମେ ଲେଖିକିରି ଦଉଛୁ ସମସ୍ତଙ୍କୁ, ଅଫିସରମାନଙ୍କୁ, ବାରମ୍ବାର କଲେକ୍ଟରଙ୍କର ଗ୍ରିଭେନ୍ସ ଦିଆହେଉଛେ, ନେତାମାନେ ଆଇଲେ କୁହାହେଉଛେ, କିନ୍ତୁ ଇ ରୋଡ଼ଟା କାଁ କରି ନାଇଁ ହେଇପାରବାର୍ ଆମେ ବି ନାଇଁ ଜାଣିପାରବାର୍। ଏଇଟା 6-7 ବର୍ଷ ଆଗରୁ ମାନେ ଯେମିତି ହେଇକିରି ରୋଡ଼ ଥିଲା ପୁରା ସେମିତି ହିଁ ଏକା ରୋଡ଼ ଅଛେ। ବର୍ଷା ଦିନ ଆସିଗଲେ, ଏ କାଲି କଥା କହୁଛେଁ, କାଲି ଛୁଆ ଯୋଡ଼େ ହିଟି ପଡ଼ିଛନ୍। ଆଜି ଲୋକଙ୍କର ରିଆକ୍ସନ୍ ହେବାର କାରଣ ହେଉଛି କାଲି ଛୁଆ ଯୋଡ଼େ ହିଟି ପଡ଼ିଲେ, ପାଠ ପଢ଼ି ଯାଉଥିଲେ, ଛୁଆ ଯୋଡ଼େ ହିଟି ପଡ଼ିଲେ। ଏବେ ଆମ୍ବୁଲାନ୍ସ ଯାଉଥିଲା ଦେଖିଥିବେ, କମ୍ ସେ କମ୍ ଅଧା ଘଣ୍ଟା ଲାଗ୍ବା, ଯେନ୍ଟାକି 2 ମିନିଟ୍ର ରାସ୍ତା କ୍ଲିୟର ହେବା ସେଟା ଅଧା ଘଣ୍ଟା ଲାଗୁଛେ। ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ଅଛେ, ପ୍ରଶାସନକେ କହିଲେ ବି ଶୁଣବାର୍ ନି। କାଣା ହେବା, ମାନେ ପ୍ରତ୍ୟେକ ଜିନିଷରେ ଯଦି ଏମିତି ରାସ୍ତା ଛେକା ଚାରିଟା ଅଛି ଆଜ୍ଞା।
ଚାରିଟାରେ କେତେଟା ପାଖାପାଖି?
ପାଖାପାଖି ହାଇୱା 100ରୁ 150 ହାଇୱା ଥିବା ଆଜ୍ଞା। 100ରୁ 150 ହାଇୱା ଡେଲି ଜାନା ଆନା କରୁଛେ। ଆଉ ଇଆଡ଼େ କଣ୍ଟାମାଲ ଆଡ଼େ ଯେନ୍ କାମ ଧାମ ବି ହଉଛେ, ସବୁ ଇ ବାଟୁ ହିଁ ଏକା ଯାଉଛେ, ଆଉ ଅନ୍ୟ ରୋଡ଼ ଏକା ନାଇଁନ। ହାଇୱା ଯିବାର୍ ଲାଗି ମେନ୍ ରୋଡ଼ଟା ହଉଛେ ଇଟା ଏକା, କିନ୍ତୁ ତଥାପି ବି ଇଟାକେ ଧ୍ୟାନ ନାଇଁ ଦେବାର୍। ଇଆଡ଼ୁ ଖାଲି କଣ୍ଟାମାଲ ବୋଲି କାଣା, ଇଆଡ଼ୁ ଫୁଲବାଣୀ ଯାଉଛନ୍। ଆମର ଯେନ୍ମାନଙ୍କର ମାନେ ଏମର୍ଜେନ୍ସି କେସେସ୍, ମେଡ଼ିକାଲ କେସେସ୍ ପଡ଼ୁଛେ, ବିଶାଖାପଟ୍ଟନମ ତକ୍ ବି ଇଆଡ଼ୁ ରୋଡ଼ ମାନେ କନେକ୍ଟ ହେଇକିରି ଅଛି।
ଦେଖିପାରୁଥିବେ କି ଆଜ୍ଞାମାନଙ୍କର ଅଭିଯୋଗ କାଣା ରହିଛି ଯେ ରାସ୍ତାର ଅବସ୍ଥା ଦେଖିକରି ଇହାଦେ ବହୁତ ଦୁଃଖ ଲାଗୁଛେ, କାଏଁ କି ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ସରକାର ପରିବର୍ତ୍ତନ ହେବାର ଉତାରୁ ଦେଖବାର ବାକି ରହୁଛେ କି ସେ ନୂଆ ସରକାରଟା କରୁଛନ୍ କାଣା ଯେ। ଯଦି ଆମେ କଥା କହମା, 24-25 ବରଷ ଧରିକିରି ଏଇ ଜାଗାରେ ଅଲଗା ସରକାର ଶାସନ କରୁଥିଲେ ଆଉ ସେଇ ସରକାର ଭିତରୁ ଏ ଜାଗାରେ ବିଧାୟକ ଅଛନ୍ ନିରଞ୍ଜନ ପୂଜାରୀ ଆଜ୍ଞା, ତାଙ୍କର ସରକାରରୁ ଦେଖିପାରୁଥିବେ ସେଇ ଜାଗାରେ ବୋଧେ 4-5 ଥର ବିଧାୟକ ବି ହେଇସାରିଲେନ। ସେ ବିଧାୟକ ହେଇ ସାରବାର ଉତାରୁ ବି ଆଜିର ଦିନରେ ତାଙ୍କର ଏଇ ଅଞ୍ଚଳରେ ରାସ୍ତାଟା ଏନ୍ତା ଅବସ୍ଥାରେ ପଡ଼ି ରହିଛେ ଆଉ ଯେନ୍ଥିଲାଗି ଅସୁବିଧା ହଉଛେ, ସେ ଅସୁବିଧା ବି ଜଣା ଅଛେ, କିନ୍ତୁ ଏଇ ଜାଗାରେ ସେ ଅସୁବିଧାକେ ବନ୍ଦ ନି କରାଯିବା, ସେ ଅସୁବିଧାର ସମସ୍ୟା ନୁରା ନି ଯିବାର। କାଁ ହେଲା ଯେ ମାନେ କିଛିଟା ମଧୁଚନ୍ଦ୍ରିକା ରହୁଛେ କେଁ ସେ ନେତା ମାନଙ୍କର ଭିତରେ ଆଉ କ୍ରସର ମାଲିକ ମାନଙ୍କର ଭିତରେ କି ଆଉ କେନ୍ସି ମାନଙ୍କର ଭିତରେ, ଯେନ୍ଟା କି ଲୋକଲୋଚନରେ ଚର୍ଚ୍ଚା ହଉଛେ? ଏଇଟା ଆମେ ନି କହବାର୍, ଆମେ କହିଦେଲେ ଫେର୍।
ଏଇଟା ବଲାଙ୍ଗୀର MP parliamentary ସେଗମେଣ୍ଟରେ ବି ଆସୁଛି ଆଜ୍ଞା।
ହଁ।
ଆଉ ମାନେ ବିଗତ କିଛି ଦିନ ହେଲା ସମସ୍ତେ ଏଇ ରୋଡ଼ ବାଟୁ ଜାନା ଆନା କରୁଛନ୍, ମାନେ MP ମହୋଦୟ ବି ଏଇ ବାଟୁ ଯାଉଛନ୍, ଆମର ମନ୍ତ୍ରୀ ଆଜ୍ଞା ଥିଲେ ନିରଞ୍ଜନ, ସେ ବି ବାଟୁ କରି ଯାଉଛନ୍ ଆଉଛନ୍। କିନ୍ତୁ ମାନେ କାହାରି ଆଖିରେ ପଡ଼ୁଛେ କିମ୍ବା ସେମାନେ କିଛି କାଁ ହେଲା ନାଇଁ କରବାର୍, ଆମେ ଆଜି ତକ୍ ନାଇଁ ବୁଝବାର୍। ତାହେଲେ ଏଇଟା ଆଜିର କଥା ନୁହେଁ, ଏଇଟା ଲାଷ୍ଟ ଇଲେକ୍ସନ୍ ବେଳେ ବି ଇସ୍ୟୁ ଥିଲା। ଆଜି ଗୋଟେ ଇଲେକ୍ସନ୍ ସରିଗଲାନ, ଆବାର ଇଲେକ୍ସନ୍ ତକ୍ ବି ଯଦି ମାନେ ମୁଇଁ ଆଶ୍ଚର୍ଯ୍ୟ ନୁହେଁ ଯଦି ଆବାର ଇଲେକ୍ସନ୍ରେ ବି ରୋଡ଼ଟା ଗୋଟେ ଇସ୍ୟୁ ଥିବା ବୋଲିକିରି, ନିଶ୍ଚିତ ଭାବେ ଥିବା ଏନ୍ତା ଲାଗୁଛେ ମୋତେ।
ଦେଖିପାରୁଥିବେ କି ଇ ଯାହା ହଉଛେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବି ରହିଛନ୍ ବଲାଙ୍ଗୀରର ସାଂସଦ ଯିଏ ଅଛନ୍ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଆଜ୍ଞାଙ୍କ କହିବାର ହିସାବରେ ସେହି ମ୍ୟାଡ଼ାମ ବି ଇ ରାସ୍ତା ଦେଇକରି ଭୁର କରି ହାଡ଼େ ଯାଇଛନ୍। ବାକି ସେ ରାସ୍ତାଟା କାହାକେ ଦେଖା ନେଇ ଯାଉଛେ। ଏଇ ଜାଗାରେ ନିରଞ୍ଜନ ପୂଜାରୀ ଆଜ୍ଞା ବି ଆସୁଛନ୍, ବାକି ତାଙ୍କୁ ବି ରାସ୍ତାର ସମସ୍ୟା ଯେନ୍ ସମସ୍ୟା ଲାଗି ଯେନ୍ ଇ ଲୋକମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଇ ଅସୁବିଧାଟା ସେମାନକେ ଦେଖା ନେଇ ଯାଉଛେ। ଇ ଯେନ୍ ଇହାଦେ ଗୋଟେ ଆମ୍ବୁଲାନ୍ସ ଗଲା ଏଇ ଜାଗାରେ, ସେଇ ଆମ୍ବୁଲାନ୍ସ ଯେନ୍ ଜାଗାରେ 2-4 ମିନିଟ୍ରେ ପହଞ୍ଚି ଯିବାର କଥା, ସେଇ ଜାଗାରେ ଇ ଜାଗାରେ ତାହାକେ ଘଣ୍ଟା ଘଣ୍ଟା ଲାଗ୍ବା। ଯଦି ପେସେଣ୍ଟ ଗୋଟେ ଏମର୍ଜେନ୍ସିରେ ନଉଥିବା ଆଉ ହସ୍ପିଟାଲ ପହଞ୍ଚିବାର ଆଗରୁ ସେ ଉପରକେ ବି ପହଞ୍ଚି ଯାଇପାରେ। ଆପଣମାନେ ଭଲସେ ଦେଖିପାରୁଥିବେ, ଏଇ ଜାଗାରେ ଦୁଇଟା ଦେଖୁନ୍ ହାଇବା ଗାଡ଼ି ମନକେ ଏଇ ଜାଗାରେ ଅଟକେଇ ଦିଆଯାଇଛି। ଏଇଟା ତିନିଟା ଅଛି, 1, 2, 3 ହାଇବା ଗାଡ଼ି ମାନେ ଏଇ ଜାଗାରେ ଅଟକେଇ ଦିଆଯାଇଛି। ଏଇ ଜାଗାରେ ଗୋଟେ ଗାଡ଼ିଟେ ଆସୁଛେ, ଏଇ ଆଜ୍ଞାଙ୍କନୁ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା ଆମେ। ଏନ ଗୋଟେ ଗାଡ଼ିଟେ ଏଇଟା ଯାଉଛେ। ଆଜ୍ଞା, କେନକେ ଯାଉଛନ୍?
ବ୍ରାହ୍ମଣୀ।
ବ୍ରାହ୍ମଣୀ।
ହଁ।
ଏ ରାସ୍ତାରେ ଯେନ୍ ଆପଣ ଆନା ଜାନା କରୁଛନ୍, ରାସ୍ତାର ଅବସ୍ଥା କେନ୍ତା ରହିଛି, ଯେହେତୁ ଆପଣ ଇହାଦେ ଆସୁଛନ୍ ଇଆଡ଼ୁ?
ରାସ୍ତାର ଅବସ୍ଥା ତ ପୁରା ସାଂଘାତିକ ହେଇକି ଅଛି। ରାସ୍ତା ଭଲ ହେବା ଦରକାର ସମସ୍ତଙ୍କୁ ସୁବିଧା ଲାଗି।
କେତେ କିଲୋମିଟର ରାସ୍ତା ଅଛି ଏଇଟା?
କେତେ କିଲୋମିଟର ସେ ଠିକ୍ ତାକୁ କହି ନାଇଁ ପାରେ।
ଖରାପ କେତେ ଅଛି?
ଖରାପ ବହୁତ ଅଛି।
ହଁ, ରାସ୍ତାରେ ଆପଣ ଯେହେତୁ ଆନା ଜାନା କରୁଛନ୍, ସେଇ ରାସ୍ତାରେ ଗଲେ କେତେ ସମୟ ଲାଗ୍ବା ଆରୁ ଇହାଦେ କେତେ ସମୟ ଲାଗୁଛି ଯିବାର ଆବାରେ?
ରାସ୍ତାରେ ଯିବାର ଲାଗି ଘଣ୍ଟେ ଜାଗାରେ 2 ଘଣ୍ଟା ଲାଗୁଛି ରାସ୍ତା।
ଇ ଜାଗାରୁ ଯେନ୍ ରାସ୍ତାଟା ଖରାପ ହେଇଛେ, ଯେତ୍କିରୁ 1 କିଲୋମିଟର 2 କିଲୋମିଟର ରାସ୍ତା ଖରାପ ହେଇଛେ, ସେ ଖରାପ ରାସ୍ତାରେ ଯଦି ଭଲ୍ ଥିତା ବୋଲେ କେତେ ସମୟ ଲାଗତା ଆଉ ଇହାଦେ ଖରାପ ଯେନ୍ ହେଇକିରି ଅଛେ କେତେ ସମୟ ଲାଗୁଛେ?
15 ମିନିଟ୍ ଲାଗବାର ଜାଗାରେ ଅଧା ଘଣ୍ଟା ଲାଗୁଛି। ରାସ୍ତା ଖରାପ ହେଇକି ବର୍ତ୍ତମାନ ଅଛି। ଯଦି ରାସ୍ତା ଠିକ୍ ହେବା, ସମସ୍ତଙ୍କ ଲାଗି ସୁବିଧା ହେବା, ସମସ୍ତେ ଭଲରେ ଯାଇ ଯିବା ଆସିବା କରିପାରିବେ।
ସେମାନଙ୍କର ପ୍ରତିକ୍ରିୟା ସେମାନେ ଦେଲେ। ନିହାତି ଭାବରେ ଦୁଃଖର କଥା। ଏଇ କଥା ଆମେ ଆପଣମାନକେ ସମସ୍ତଙ୍କୁ ଦେଖାସୁଁ, ଏଇ କଥା ସରକାରଙ୍କର ପାଖକେ ଆନସୁଁ। ବାକି ଏଇ ଜାଗାରେ ଦେଖିବେ, ଏଇ ଜାଗାରେ ଯେନ୍ତା କଥା ଉଠୁଥିଲା କି ନେତାମାନଙ୍କର କଥା ଯେତେବେଳେ ଆମେ କହିଦେସୁଁ, ଯେନ୍ ପାର୍ଟିର ନେତା ହେଇଥିବେ ତାଙ୍କର ଅଞ୍ଚଳରେ ଯେନ୍ ସମସ୍ୟା ଥିବା ସେ ନେତାଙ୍କୁ ଆମେ ଯେତେବେଳେ କହିଦେସୁଁ, ଅଲଗା ପାର୍ଟି ବାଲେ ବୋଲସନ୍ କି ହେ ହେ ପାର୍ଟିକେ ଟାର୍ଗେଟ କରିକିରି କହୁଛେ। ଅଲଗା ଜାଗାକେ ଯାସୁଁ ଯେତେବେଳେ ସେ ଜାଗାରେ ଅଲଗା ନେତା ଥିସନ୍, ସେ ନେତାକେ କହିଦେସୁଁ ତ ଇ ଆର ପାର୍ଟି ମାନେ କହେସନ୍ କି ଆମକେ କି ହେ ନେତାକେ ଟାର୍ଗେଟ କରିକିରି କହୁଛେ। ଆରେ ବାବା, ଆମର ସମସ୍ୟା ଯେନ୍ ଜାଗାରେ ଥିସି, ଯାହାର ଲାଗି ହେଇଥିସି, ତାହାକେ ଆମେ କହେସୁଁ, ଚାହେ ସେଟା ବିଜେପିର ନେତା ହୁନ୍, କଂଗ୍ରେସର ନେତା ହୁନ୍ କି ବିଜେଡ଼ିର ନେତା ହୁନ୍, ଯିଏ ହୁନ୍, ଆମେ ସମସ୍ତଙ୍କୁ କହେସୁଁ। କାଏଁ କି ଆମେ ଚାହେଁସୁ ସମସ୍ୟାର ସମାଧାନ। ଆଉ ଇ ଯେନ୍ ରାସ୍ତାଟା ଏନ୍ତା ହେଇକିରି ପଡ଼ି ରହିଛେ, ଇ ରାସ୍ତାର ଯେନ୍ ସମସ୍ୟା ରହିଛେ, ଇ ସମସ୍ୟା ଲାଗି ଦାୟୀ କିଏ ରହୁଛେ? ଏଇ ଜାଗାରେ ନେତାମାନେ ଦାୟୀ ରହୁଛନ୍ କି କ୍ରସର ମାଲିକ ମାନେ ଦାୟୀ ରହୁଛନ୍ କି ଇ ହାଇୱା ଡ୍ରାଇଭର ମାନେ ଦାୟୀ ରହୁଛନ୍ କି ଗାଡ଼ି ମାନେ ଦାୟୀ ରହୁଛେ କି ଆଉ କାଣା ଦାୟୀ ରହୁଛନ୍ କି ଇ ସବୁ ଗାଁର ଲୋକମାନେ ଦାୟୀ ରହୁଛନ୍? ଦାୟୀଟା କିଏ ରହୁଛେ? ଇ ରାସ୍ତାର ଅବସ୍ଥା କାଁ ହେଲା ଯେନ୍ତା ରହୁଛେ? ଆଜ୍ଞା, ଏଇଟା ଆପଣ ମାନେ କାଣା ବୁଲଡୋଜର ଧରିକିରି ଖାଲ କୁଡୁଛନ୍ କାଇନ?
ନାଇଁ, ସବୁ ହେବା ମାନେ ଯାଇକିରି ଅସୁବିଧା ହଉଛେ ଆଉ।
ରୋଡ଼ର ଯେନ୍ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରବାର୍ କଥା, ରୋଡ଼ର ଯେନ୍ ଷ୍ଟାଣ୍ଡାର୍ଡ଼ରେ ରୋଡ଼ଟା ମେଣ୍ଟେନ୍ ହେବାର୍ କଥା, ସେ ଷ୍ଟାଣ୍ଡାର୍ଡ଼ର ରୋଡ଼ଟା ମେଣ୍ଟେନ୍ ନାଇଁ ହେବାର୍। ଧରିନଉନ୍ ଆଜ୍ଞା, ଆମର୍ ରୋଡ଼ରେ ମାନେ 25 ଟନ୍ର ଗାଡ଼ି ଯାଉଛେ, ତ ଏଇ ରୋଡ଼ର ମାନେ ଷ୍ଟ୍ରେଙ୍ଗଟା 25 ଟନ୍ର ରହବାର୍ କଥା। କିନ୍ତୁ ଇନେ ରୋଡ଼ର 25 ଯଦି ମାନେ 10 ଟନ୍ର ରୋଡ଼ ବନାବେ ଆଉ ମାନେ 60 ଟନ୍ର ହାଇୱା ଯଦି ଯିବା, ରୋଡ଼ର ଅବସ୍ଥା ଯାହା ହଉ, ଇନେ ଭଲଭୋ ଗାଡ଼ି ମାନେ ବି ଇ ବାଟୁ ଯାଉଛେ, 32 ଚକିଆ ଗାଡ଼ି ମାନେ ବି ଯାଉଛେ। ସେ ଷ୍ଟାଣ୍ଡାର୍ଡ଼ର ରୋଡ଼ ଯଦି ମେଣ୍ଟେନ୍ ହେବା ବୋଲେ ମୁଇଁ ଭାବୁଛେ ରୋଡ଼ଟା ମାନେ ଠିକ୍ ରହବା। ଆଉ ମାନେ ଏନ୍ତା ତାଲିପକା କାମ କଲା, ଏନ୍ତା ଗାଁ ବାଲେ ଛେକିଦେଲେ ଆଉ ଆମେ ଗୋଟେ ରୋଡ଼ଟା ଖାଲି କରିଦଉସୁଁ ଯଦି ବୋଲବେ, ମାନେ ଆବାର ବର୍ଷ ଫେର୍ ଆପଣକେ ଡାକମୁ ଆର୍ ଆପଣ ଇନେ ଫେର୍ ଏନ୍ତା ଦେଖୁଥିବେ।
ନିହାତି ଭାବରେ ଇଟା ହଉଛେ ସେହି ମୁଖ୍ୟ ସମସ୍ୟା ଆଜ୍ଞା, ଯେନ୍ କଥା କହିଲେ। ଇ ରାସ୍ତାଟା ଇଞ୍ଜିନିୟର ଆଜ୍ଞା ମାନଙ୍କର ବି ଇ ଜାଗାରେ ଦେଖୁନ୍ ଭୁଲ ବାହାରୁଛେ। ଇ ରାସ୍ତା ଦେଇକରି ଯେତ୍କି ଗାଡ଼ି ମଟର ଯାଉଛେ, ସେ ଗାଡ଼ି ମଟର ଓଜନ କେତେ ରହୁଛେ, ସେ ରାସ୍ତାର କେତେ ତାର ଦମ ରହୁଛେ, ସେ ଜିନିଷକେ ସର୍ଭେ କରବାର କଥା ଠିକ୍ ସେ। ଇ ରାସ୍ତା ଦେଇ ଇ ରାସ୍ତାକେ କେତେ କାଣା ମଜବୁତ କରିକି ବନାବାର କଥା, ସେଟା ଇଞ୍ଜିନିୟର ଆଜ୍ଞା ମାନଙ୍କର ହାତେ ରହୁଛେ, ସେଟା ଆମର ଇନର ଯେ ଜେଇ ଅଛନ୍ ତାଙ୍କର ହାତେ ରହୁଛେ, ସେଟା ଯାହା ବି ହଉ ସେ ମାନଙ୍କର ହାତେ ରହିଛେ। ବାକି ସେହି ମାନେ କରୁଛନ୍ କାଣା ଏଇ ଜାଗାରେ? ଯେନ୍ତା ଆଜ୍ଞା କହିଲେ କି ଏଇ ଜାଗାରେ ଗୋଟେ ଅସୁବିଧାଟେ ରହିଲା, ସେ ଅସୁବିଧା ଲାଗି ଆବାଜ ଉଠାଲେ, ଆବାଜ ଉଠାବାରନୁ ଆସିଲେ ଏଇ ଜାଗାକେ ଆଉ ରାସ୍ତାଟେ ଯେନ୍ତା ସେନ୍ତା କରି ବନେଇଦେଲେ। ସେ ଜିନିଷଟା କେତେ ଦିନ ଯିବା? ମାସେ ଚାଲବା, 2 ମାସ ଚାଲବା, 3 ନମ୍ବର ମାସରେ ଯେନ୍ତାକେ ସେନ୍ତା, ଆଗାଡ଼ୁ ଦେଖିଲେ ଯେନ୍ତା ଆର୍ ପଜାଡ଼ୁ ଦେଖିଲେ ସେନ୍ତା, ହେନ୍ତା ଅବସ୍ଥାରେ ପଡ଼ି ରହବା। ଏଇ ଜାଗାରେ ରାସ୍ତା ରୋକ ଦେଖିକରି ଇନର ପୋଲିସ ଆଜ୍ଞା ମାନେ ବି ଆସିଗଲେନ। ଦେଖିପାରୁଥିବେ କି ଏଇ ଜାଗାରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛେ। ଆଜ୍ଞା, କାଣା କହିବେ? ଇହାଦେ ଆପଣ ଆସିଛନ୍ ଇନକେ, ଦେଖିଛନ୍, କାଣା ରହିଛେ ପରିସ୍ଥିତି?
ପରିସ୍ଥିତି ତ ରାସ୍ତା ରୋକ କରିଛନ୍, ଆମେ ଖବର ପାଇଲୁ। ଆଗରୁ ଆମର ଠାନେ ଖବର କିଛି ନାଇଁ ଥାଇ, କିଛି ଖବର ନାଇଁ ଥାଇ, ଆମର ନା ଇନଫର୍ମେସନ୍ କିଛି ନାଇଁ ଥାଇ। ଆଉ ମାନେ ଆଗରୁ ଉପରକେ ଜଣେଇଛନ୍ କି ନାଇଁ ବି ମୁଇଁ ନାଇଁ ଜାଣି। ଯଦି ଜଣେଇଥିତେ ଆମର ଠାନେ ଗୋଟେ ଲେଟର୍ଟେ ବି ଆସିଥିତା, ସେ ହିସାବରେ ବି ରେଡ଼ି ହେଇଥିତୁ। ଆମେ ଏଇଟା ରେଡ଼ି ନାଇଁ ହେଇଥାଇ, ହଠାତ୍ ଖବର ପାଇଲା ଆସିଲୁ।
ଆପଣଙ୍କୁ ଇନଫର୍ମେସନ୍
ନାଇଁ ହେଇ କି ଆମକୁ ଉପରୁ ବି ଇନଫର୍ମେସନ୍ ନାଇଁ ହେଇ, ସେନେ ରୋଡ଼ ରୋକ ହଉଛେ, ତମେ ଯାଅ ବୋଲିକିରି।
ଦେଖିପାରୁଥିବେ, ଏଇ ଜାଗାକେ ପୋଲିସ ଆଜ୍ଞା ମାନେ ବି ଆସିକିରି ପହଞ୍ଚିଛନ୍। ସମସ୍ୟାର ସମାଧାନ କେନ୍ତା ହେବା ସେଟା ଆଉ ରହିସି ଆମର ଚେଷ୍ଟା। ଆଉ ସବୁ ପ୍ରଶାସନକେ ଅନୁରୋଧ, ନେତା, ମନ୍ତ୍ରୀ, ଜେଇ, ଇଞ୍ଜିନିୟର ଯେତ୍କି ବି ଅଛନ୍ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର କାମ ସମସ୍ତେ କରସନ୍। ଯଦି ଆମେ ଖାଲି ନେତାକେ ବି ଦୋଷ ଦେମା, ସେଟା ବି କିଛି ମାନେ ମାଇନେ ନି ରଖେ। କାହିଁକି ନେତା ଆସିକିରି ଇନକେ ନାପଯୁଗ ନି କରେ, ନେତା ଆସିକରି ଏଇ ଜାଗାରେ ସବୁ ଜିନିଷ ନି ଦେଖରେଖ କରେ। ଯାହାର କାମ ସେ କରବା, ନେତାର କାମ ବାକି ନେତାକେ କରବାର କଥା, ଇଞ୍ଜିନିୟରର କାମ ଇଞ୍ଜିନିୟରକେ କରବାର କଥା, ଜେଇର କାମ ଜେଇକେ କରବାର କଥା। ଇ ରାସ୍ତା ଦେଇକରି ଦେଖିପାରୁଥିବେ କି ଆମ୍ବୁଲାନ୍ସ ବି ଯାଉଛେ, ଆମ୍ବୁଲାନ୍ସ ବି ଯାଉଛେ, ଦେଖିପାରୁଥିବେ। ଏଇ ଜାଗାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପ୍ରତିକ୍ରିୟା ଟିକେ ନେମା। କେନ୍ତା ଅଛି ରାସ୍ତା?
ବହୁତ ଖରାପ ଅଛେ, ବହୁତ ଖରାପ ଅଛେ।
ପେସେଣ୍ଟ ଯିବାରେ କେନ୍ତା ରହିଛେ?
ପୁରା ବହୁତ ଅସୁବିଧା ହଉଛେ ଆମକୁ ସବୁବେଳେ ଆଜା ହେବାର୍ ଲାଗି।
କେତେ ସମୟ ଲାଗୁଛି ରାସ୍ତା ଦେଇକରି?
5 ମିନିଟ୍ ଯେନ୍ ଜିନିଷ ଲାଗବାର କଥା ଅଧା ଘଣ୍ଟା ଲାଗିଯାଉଛେ ପୁରା।
ଦେଖିପାରୁଥିବେ କି ଆଜ୍ଞା ମାନେ ହରବରରେ ଅଛନ୍ ସେମାନେ, ସେଥିଲାଗି ଗାଡ଼ି ସ୍ଲୋ ଏଥିର୍ଲାଗି ହେଲା କାହିଁକି ଏଇ ଜାଗାରେ ଖାଲ ମାନେ ରହିଛେ। ଆମେ ଆମ୍ବୁଲାନ୍ସକେ ନି ଅଟକି, ଆମ୍ବୁଲାନ୍ସ ଇନ ଖାଲ ଥିଲା, ସ୍ଲୋ ଥିଲା ବୋଲିକିରି ପ୍ରତିକ୍ରିୟା ନେଇକିରି ଦଉଥିଲେ। ସେ ଆମ୍ବୁଲାନ୍ସଟା ଦେଖିପାରୁଥିବେ, ସେଆଡ଼େ ଦେଖୁନ୍ ଆମ୍ବୁଲାନ୍ସ କେନ୍ତା ଯାଉଛି ସେଆଡ଼େ। ରାସ୍ତା କେତେ ମାତ୍ରାରେ ଖରାପ ଅଛେ। ଇନ ଗୋଟେ ଆମ୍ବୁଲାନ୍ସ ଯଦି କିଏ ଏମର୍ଜେନ୍ସି ରହିଲା, ସେ ଆମ୍ବୁଲାନ୍ସ ଯଦି ଆମ୍ବୁଲାନ୍ସରେ ଧରିକିରି ନେଇବେ, ସେ ତ ହସ୍ପିଟାଲ ପହଞ୍ଚୁନ୍ ପହଞ୍ଚୁନ୍ ଉପରେ ପହଞ୍ଚିଯିବା, ରାସ୍ତାରେ ଯେନ୍ ଖରାପଟା ହେଇଛେ ଯେ। ଆମେ ଆପଣମାନକେ ଦେଖାଲୁ ସୋନପୁର ଜିଲ୍ଲା ତରଭା ବ୍ଲକ ପୁଡୁକ ପଦର୍ ଗାଁର ସେ ଅଞ୍ଚଳର ଅବସ୍ଥା। ଇ ଜାଗାରେ ରହିଛେ ରାସ୍ତାର ଅବସ୍ଥା ଏନ୍ତା ଖାଲ ଢିପ୍ ଖାଲ ଢିପ୍ ହେଇକିରି ପଡ଼ି ରହିଛେ, କାହିଁକି ଇ ଜାଗାରେ ବହୁତ ସାରା ହାଇବା ଗାଡ଼ି ମାନେ ଯାଉଛେ, ଏଇ ଜାଗାରେ କ୍ରସର ମାନେ ରହିଛେ, ସେଇ କ୍ରସରର ଗାଡ଼ି ମାନେ ଯିବାର ନୁ ବୋଲିକିରି ଇ ରାସ୍ତାଟା ଏନ୍ତା ଅବସ୍ଥା ରହିଛେ, ଯେନ୍ଟାକି ଆମ୍ବୁଲାନ୍ସ 4-5 ମିନିଟ୍ରେ ପହଞ୍ଚି ଯିବାର କଥା, ସେଟାକେ ଅଧା ଘଣ୍ଟା ଘଣ୍ଟେ ଲାଗୁଛେ। ଆପଣମାନେ ସବୁ ଜିନିଷ ଦେଖିଲେ, ସେଥିଲାଗି ପ୍ରଶାସନକେ ଅନୁରୋଧ ରହିଛେ କି ଇତାର ଗୋଟେ ବ୍ୟବସ୍ଥା କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିଆ।